ନିଆଁରା ଢଙ୍ଗରେ ଭକ୍ତ ଗଲେ ମହାଦେବଙ୍କ ପାଖକୁ। ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏ କଥା ହେଉଛି ପୁରାପୁରି ସତ। ଟିକେ ଭଲ କରି ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ବାବାଙ୍କ ପାଖକୁ ଦଣ୍ଡ କରି କରି ଖାଲି ପାଦରେ ଯାଉଛନ୍ତି ଭକ୍ତ। ହଁ ଆଜ୍ଞା, ସାଷ୍ଟାଙ୍ଗ ଶୋଇକରି ବାବାଙ୍କ ପାଖକୁ ଯାଉଛି ଭକ୍ତ। ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପାଖକୁ ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି ପାଣି ଢାଳି ମାନସିକ ପୂରଣ କରିବା ପାଇଁ। କିଏ ପାଣି ଭାର ଧରି ପାଦରେ ଚାଲି ଚାଲି ଆସେ ତ ଆଉ କିଏ ବସ୍ କି ଅନ୍ୟାନ୍ୟ ଗାଡ଼ିରେ ଆସେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଇବୁ ଯାହା ଆପଣ କେବେ ବି ଦେଖିନଥିବେ। ଯେଉଁ ଦୃଶ୍ୟ ଦେଖିବା ପରେ ଆପଣ ତାଜୁବ ହୋଇଯିବେ। ହଁ ଆଜ୍ଞା, ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଧୀନରେ ଥିବା ମାଲପଡା ଗ୍ରାମର ଚାରିଜଣ ଯୁବକ ଆଲୋଚନା କଲେ ଯେ ଆମେ ଆମର ନିକଟସ୍ଥ ଓଡ଼ିଶା ରାଜ୍ୟର ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପାଖକୁ ଯିବା ପାଇଁ, ଆଉ କିଛି ଏମିତି ଢଙ୍ଗରେ ଯିବା ଯିଏ କେବେ ବି ବାବାଙ୍କ ପାଖକୁ ଯାଇନଥିବେ। ବାସ୍, ଏତିକି ଆଲୋଚନା ପରେ ସ୍ୱପ୍ନାଦେଶ ଦେଇଥିଲେ ବାବା। ଆଉ ବାବା କହିଥିଲେ, ତୁ ମୋ ପାଖକୁ ଆସେ, ମୁଁ ତତେ ଦେଖିବି। ଆଉ ଦର୍ଶକ ବନ୍ଧୁ, ବାବାଙ୍କ ସ୍ୱପ୍ନାଦେଶ ପରେ ବାହାରି ପଡ଼ିଥିଲେ ବାବାଙ୍କ ପାଖକୁ ଏମାନେ।
ମାନସିକ ତ ଆମର ଥାଏ ଯେ ଆମେ ପ୍ରତ୍ୟେକ ବର୍ଷ ଚାଲି ଚାଲି ଚନ୍ଦନେଶ୍ୱର ବାବା ପାଖକୁ ଯାଉଥାଉ। କିନ୍ତୁ ଏଇ ବର୍ଷ କ'ଣ ହେଲା କି ନା, ଆମେ ଦିନେ ବସିକି ଆଲୋଚନା କରୁଥିଲେ ଯେ ଆମେ ଗଣ୍ଡି ମାଧ୍ୟମରେ ଚନ୍ଦନେଶ୍ୱର ବାବା ପାଖକୁ ଯିବା। ସେଥିପାଇଁ ଆମେ ଦୋକାନରେ ବସିକି ଆଲୋଚନା କରିଥିଲେ। ତାପରେ ମୋର ଗୋଟେ ସାଙ୍ଗ ଆସିକି କହିଲା, ନା ଆମେ ଯାଇପାରିବାନି, ବନ୍ଦ କର, ଜାଣିବା ହେବନି। ଦେଇକି ରାତି ଆମେ 9ଟା 9:30 ସୁଦ୍ଧା ବନ୍ଦ କରିକି ଯେ ଯାହାର ଘରକୁ ଗଲେ। ତାପରେ ରାତି ତା ସେଇଦିନ ରାତି, ତା ପରଦିନ ରାତି, ତା ପରଦିନ ରାତି, 3 ରାତି ଆମେ ଦେଖିଲୁ ଯେ ବାବା ମୋଟାମୋଟି ଆମେ ଶୋଇତେ ଗଲେ ବି ଆମକୁ ଲାଗୁଛି ଯେ ବାବା ପାଖକୁ ଯିବା। ଦେଇକି ଆମେ ଘରେ ଜଣେଇଲୁ ଯେ ଏରକମ ଏରକମ ହେଉଛି। ଘର ଲୋକ କହିଲା ଯେ ଠିକ୍ ଅଛି, ତୁମେ ତାହେଲେ ଆଗାଅ ଆଉ ଯାଅ, ବାବା ଯେତେବେଳେ ଡାକୁଛନ୍ତି।
ବାବାଙ୍କ କଥା ଭାବିବା ଓ ଦେଖିବା ପରେ ପିଲାମାନେ ତାଙ୍କର ପରିବାର ବର୍ଗଙ୍କୁ ଜଣାଇଥିଲେ। ଆଉ ପରିବାର ଲୋକଙ୍କ ଅନୁମତି ପାଇବା ପରେ ଏହି ଚାରିଜଣ ବାହାରି ପଡ଼ିଲେ ଦଣ୍ଡ କରି କରି, ଅର୍ଥାତ୍ ଖାଲି ପାଦରେ ଲମ୍ବା ଭାବରେ ସାଷ୍ଟାଙ୍ଗ ଶୋଇକରି ଆସିଛନ୍ତି।
ବାବାଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆସିଛୁ। ଆମେ ତିନି ସାଙ୍ଗ ଆଲୋଚନା କରୁଥିଲୁ ଯେ ଏଇଭଳିଆ ଦଣ୍ଡି କାଟିକି ବାବାଙ୍କ ପାଖକୁ ଯିବା। ତାପରେ ଆଉ ଗୋଟେ ସାଙ୍ଗ ଆସିକି କହିଲା ଯେ ଏଭଳିଆ ଯାଇହବନି, ଅନେକ ବାଟ, ଗୋଡ଼ ହାତ ଠେଲା ଯିବ, ଯାଇହବ ନାହିଁ। ତାପରେ ସେତେଦିନ ଆଉ 3 ଦିନ ଆମେ ଘୁମି ପାରିଲୁନି, ଶୋଇପାରୁନି, ରାତିରେ ନିଦ ଭାଙ୍ଗି ହଉଛି, ଦିନରେ ଜେମା ଯାଉଛେ ନିଦ। ଏଇ ଆଲୋଚନା ଚାଲିଛି ମନରେ, ବାବା ଡାକୁଛନ୍ତି, ଏଇଭଳିଆ ଇଏ ହଉଛି, ଆଉ ସେଥିପାଇଁ କି ଆଇଲୁ।
ଦର୍ଶକ ବନ୍ଧୁ, ଏ ଯୁବକ ହେଉଛନ୍ତି ମାଲପଡ଼ା ଗାଁର ଦୀପକ ଘୋଷ, ଦେବୁ ଘୋଷ, ଅମିତ ଘୋଷ ଓ ଅଭିଜିତ ପଇଡ଼ା। ଦର୍ଶକ ବନ୍ଧୁ, ଏମାନେ ବୁଧବାର ଘରୁ ବାହାରି ପଡ଼ିଥିଲେ। ହେଲେ ଦର୍ଶକ ବନ୍ଧୁ, ବାବାଙ୍କ ଦର୍ଶନ କରିବା ଏମାନଙ୍କ ପାଇଁ ସହଜ ନଥିଲା। ବାବା କେତେ ପରୀକ୍ଷା ନେଇଛନ୍ତି। କାହାର ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି ତ ଆଉ କାହାର ପାଦରୁ ରକ୍ତ ବାହାରୁଛି। ଆଉ ଶେଷରେ ଏସବୁକୁ ଖାତିର ନ କରି ଚାଲି ଚାଲି ଆସିଛି ଭକ୍ତ ତା ବାବାଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବାବାଙ୍କୁ ଦେଖିବା ପାଇଁ ଅହରହ ଚାଲିଛନ୍ତି ଭକ୍ତମାନେ। ସେପଟେ ବାବାଙ୍କ ଦର୍ଶନ ପାଇବା ପାଇଁ ଭକ୍ତ ଆକୁଳ ରହିଛି। ଆହୁରି ଯେ କେତେ ଦିନ ଲାଗିଯିବ, ଆହୁରି କେତେ ଘଣ୍ଟା ବିତିଯିବ, ଆଉ କେତେବେଳେ ବାବାଙ୍କୁ ଦେଖିବେ ସେନେ ଅନେକ ଆଶାରେ ରହିଛି ଭକ୍ତ। ବାବାଙ୍କୁ ଦେଖି ସବୁ ଦୁଃଖ ଜଣାଇବ, ବାବାଙ୍କ ମୁହଁକୁ ଦେଖି ସବୁ ଦୁଃଖ ଭୁଲିଯିବ। ଆଉ ସେଇଥିପାଇଁ ତ କୋଷେ ଦୂରରୁ ଦୌଡ଼ି ଆସିଛି ଭକ୍ତ। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।